ତେବେ ସେଲ୍ଫି ନେଉଥିବା ବେଳେ ଖସିଲା କେଦାରନାଥ ଯାତ୍ରୀଙ୍କ ଗୋଡ଼। ଦେଖନ୍ତୁ ତା ପରର ଦୃଶ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସେଲ୍ଫି ନେଉଥିବା ବେଳେ ଖସିଲା କେଦାରନାଥ ଯାତ୍ରୀଙ୍କ ଗୋଡ଼। ଜଣେ ତୀର୍ଥଯାତ୍ରୀ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରକୁ ଯିବା ବାଟରେ ସେଲ୍ଫି ନେଉଥିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା। ପାଖରେ ଥିବା ନଦୀରେ ପାଣି ଅଧିକ ରହିଥିବାରୁ ଯୁବକ ଜଣକ ପାଣିର ସୁଅରେ ଭାସି ଯାଇଥିଲେ। ହେଲେ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ରାମବାଡ଼ା ନିକଟରେ ଏହି ଘଟଣା ଘଟିଥିବା ବେଳେ ଯୁବକଙ୍କ ସାଙ୍ଗ ଏବଂ ସ୍ଥାନୀୟ ଲୋକମାନେ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘଟଣା ସମୟରେ ଭିଡ଼ିଓ ଏବେ ଭାଇରାଲ ହେଉଥିବା ବେଳେ ସେଥିରେ ଦେଖାଯାଇଛି ଯେ ପାଣିର ପ୍ରବଳ ସ୍ରୋତରେ ଯୁବକ ଜଣକ ଭାସି ଯାଇଥିବା ବେଳେ ଏକ ବଡ଼ ପଥରକୁ ଜାବୁଡ଼ି ଧରୁଛନ୍ତି। ପାଣିର ସ୍ରୋତ ତାଙ୍କୁ ଟାଣି ନେବାକୁ ଚେଷ୍ଟା କରୁଥିବା ବେଳେ ଯୁବକ ଜଣକ ଜୀବନ ବଞ୍ଚାଇବା ପାଇଁ ପଥରକୁ ଧରି ରହୁଛନ୍ତି। ଏହାପରେ ଉଦ୍ଧାରକାରୀମାନେ ତାଙ୍କର ନିକଟରେ ଏକ ଦଉଡ଼ି ସାହାଯ୍ୟରେ ପହଞ୍ଚିବା ସହିତ ତାଙ୍କୁ ସୁରକ୍ଷିତ ବାହାରକୁ ଆଣୁଛନ୍ତି। ତେବେ କୁହାଯାଉଛି ଯେ ସୋମବାର ମନ୍ଦାକିନୀ ନଦୀରେ ଏହି ଘଟଣା ଘଟିଥିଲା। ବ୍ରିଜ୍ ଉପରୁ ଯୁବକ ଜଣକ ସେଲ୍ଫି ନେବାକୁ ଚେଷ୍ଟା କରୁଥିଲେ ଏବଂ ଠିକ୍ ସେହି ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ସେ ନଦୀକୁ ପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏସ୍ଡିଆର୍ଏଫ୍ ଟିମ୍ ଯୁବକଙ୍କୁ ମୃତ ମୁଖରୁ ଟାଣି ଆଣିଥିଲେ ବୋଲି ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।